ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସ ଆସନ୍ତା 28 ତାରିଖରେ ହେବାକୁ ଯାଉଥିବା ବେଳେ ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଏକ ଫ୍ଲାଗ ମାର୍ଚ୍ଚ ହୋଇଯାଇଛି। ଭଦ୍ରକ ସହର ସମେତ ପୁରୁଣା ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆଗକୁ ପର୍ବ ଥିବାରୁ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡପାଲି। କୌଣସି ପ୍ରକାର ଅପ୍ରୀତିକର ପୋଷ୍ଟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ନ କରିବାକୁ ମଧ୍ୟ କହିଛନ୍ତି। ଯିଏ ବି କରିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସରେ ଏକ ଶୋଭାଯାତ୍ରା ବାହାରୁଥିବାରୁ ସହରରେ 30 ପ୍ଲାଟୁନ୍ ଫୋର୍ସ ସମେତ 3 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 20 ଜଣ ଏସ୍ଆଇ, 100 ଜଣ ଏଏସ୍ଆଇ ମୁତୟନ ରହିବେ। ତା ସହ ଡ୍ରୋନ୍ ଲାଗିବା ସହ ଫଟୋଗ୍ରାଫି, ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆଜିକାର କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ଉପସ୍ଥିତ ଥିଲେ।
ଏ ବର୍ଷ ପ୍ରଫେଟ ମହମ୍ମଦ ବର୍ଥଡେ ପାଇଁ ସେଟା ଆମର ପୋଲିସ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁ ଆମର 30 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ତିନିଟା ଆଡ଼ିସନାଲ ଏସ୍ପି और ନଅଟା ଡିଏସ୍ପି और 20ଟା ଇନ୍ସପେକ୍ଟର और 100 ଏସ୍ଆଇ, ଏଏସ୍ଆଇ ମାନଙ୍କର ଡିପ୍ଲୟମେଣ୍ଟ ହେଇଛି। और ସେ ଲାଇନରେ ଆମର ପୁରା ପ୍ରସ୍ତୁତ ଅଛି ଭଦ୍ରକ और ପୁରୁଣା ବଜାର ଏରିଆରେ ପ୍ରସେସନକୁ ଭଲ ଭାବରେ କରିବା ପାଇଁ। और ତା ସହିତ ଆମର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଅଛି और ତିନିଟା ଡ୍ରୋନ୍ କ୍ୟାମେରାସ୍ ବି ୟୁଜ୍ ହେଉଛି ପ୍ରସେସନ୍ ଟାଇମ୍ରେ। और ତା ସହିତ ଆମର ସାଇବର ଟିମ୍ ବି ଆକ୍ଟିଭ ଅଛି। और ସମସ୍ତଙ୍କୁ ଆମର ଇଏ ରିକ୍ୱେଷ୍ଟ ଅଛି କି କିଛି ବି ସୋସିଆଲ ମିଡ଼ିଆରେ କମ୍ୟୁନାଲ ହାରମୋନିକୁ ଭାଙ୍ଗିବା ପାଇଁ କିଛି ପୋଷ୍ଟ କରିବେ ନାହିଁ। और କିଏ କାହାର ନଜରରେ କିଛି ଆସିଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଲେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। और ଇଏ ରିଲେଟେଡ୍ ଆମର ପୁରା ଆଜି ଫ୍ଲାଗ ମାର୍ଚ୍ଚ ବି ହେଉଛି ଭଦ୍ରକ और ଭଦ୍ରକ ଟାଉନ୍ और ପୁରୁଣା ବଜାର ଏରିଆରେ। और ଇଏ ଡିପ୍ଲୟମେଣ୍ଟ ସହିତ ଆମେ ଭଲ ଭାବରେ ପ୍ରଫେଟ ମହମ୍ମଦ ବର୍ଥଡେ ପାଳନ କରିବାକୁ ଆମେ ଏକ୍ସପେକ୍ଟ କରୁଛୁ।
ସାର୍, ଏଇ ଯୋଉ ଆପଣଙ୍କର ଛକରେ ଏଇ ଯୋଉ କୋଉ ଦିନ ଆରମ୍ଭ ହବ, କେବେଠୁ ଆରମ୍ଭ ହବ, ଟାଇମ୍?
ଇଏ 28 ଇଭିନିଂରେ ରହିବା जो ପ୍ରସେସନ୍, ତ ଆମର ଡିପ୍ଲୟମେଣ୍ଟ କାଲିଠୁ ଆମର ମୋବାଇଲ और ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆରମ୍ଭ ହେଉଛି। और ପରଦିନ ଯେତେବେଳେ ପ୍ରସେସନ୍ ଷ୍ଟାର୍ଟ ହେବ, ଆମର ଆଫ୍ଟରନୁନରେ ଷ୍ଟାର୍ଟ ହେଇକି ରାତି ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ ଚାଲିବ।
ଧାମନଗରଟା ସାର୍?
ଧାମନଗରର କାଲିର ଆରେଞ୍ଜମେଣ୍ଟ ଅଛି। ଧାମନଗରରେ 6 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଉଛି और ସେ ଲାଇନରେ ଧାମନଗରର ଆରେଞ୍ଜମେଣ୍ଟ ହେଉଛି।
ସାର୍, ଫ୍ଲାଗ ମାର୍ଚ୍ଚ ଆପଣ କରିବାର ଲକ୍ଷ୍ୟ ଆପଣଙ୍କର କେତେ ଦିନ ଧରି ଫ୍ଲାଗ ମାର୍ଚ୍ଚ ହେବ ଏବଂ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଫ୍ଲାଗ ମାର୍ଚ୍ଚ?
ଫ୍ଲାଗ ମାର୍ଚ୍ଚର ଇଏ ଅଛି କି ସମସ୍ତ ଜନସାଧାରଣଙ୍କୁ ଗୋଟେ ମେସେଜ ପାସ୍ ଅନ୍ କରିବା ପାଇଁ କି ପୋଲିସ ପ୍ରସ୍ତୁତ ଅଛି ସବୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଫେଟ ମହମ୍ମଦ ବର୍ଥଡେ କା ପାଳନ କରାଇବା ପାଇଁ और ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ କଣ୍ଟ୍ରୋଲ କରିବା ପାଇଁ। और ସେ ଲାଇନରେ ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି। ପବ୍ଲିକର ତାର ମନୋବଳକୁ ବଢ଼ାଇବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ଆଜି ଚାଲୁଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।